ମମି, ବୀରେନ ବାବୁଙ୍କ ମାଆଙ୍କ ଦେହ ବି ଖରାପ ଥିଲା, ସେଥିପାଇଁ ସେ ସେଇ ହସ୍ପିଟାଲରେ ସାରା ରାତି ଥିଲେ।
ଆଚ୍ଛା ବୀରେନ, ଏବେ ମାଙ୍କ ଦେହ କେମିତି ଅଛି?
ଭଲ ଅଛି। ଆଜି ସକାଳୁ ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଯାଇଛନ୍ତି।
ତମକୁ ତ ଅଫିସ କାମ ସାରି ମାଙ୍କ ପାଖକୁ ଶୀଘ୍ର ଯିବାକୁ ପଡ଼ିବ। ଆଚ୍ଛା, ତମ ମା କ'ଣ ଏକୁଟିଆ ଅଛନ୍ତି?
ନାଇଁ, ବାପା ତାଙ୍କ ସାଙ୍ଗରେ ଅଛନ୍ତି।
ମୁଁ ସେ ଘର ଛାଡ଼ିକି କିଛି ଭୁଲ କରିଦେଇନି ତ?
ରିନି, ତମେ ଟିକେ ଗଲ ବୀରେନ ବାବୁଙ୍କ ପାଇଁ ଚା କରିଦେବ। ମୁଁ ହସ୍ପିଟାଲରୁ ଆସିଛି ତ, ଟିକେ ଫ୍ରେଶ୍ ହେଇକି ଆସୁଛି।
ହଁ ଭାଉଜ।
ବୀରେନ ଭାଇ, ଆପଣ ଟିକେ ବସିଥାନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ଥାଉ ରିନି, ମୁଁ ଯାଉଛି ବୀରେନଙ୍କ ପାଇଁ ଚା ବନେଇକି ଆଣିବି।
ଥାଉ, କିଛି ଦରକାର ନାହିଁ। ଆଣ୍ଟି, ମୋତେ ଆଜି ବୋଧହୁଏ ଚା ପିଇବାକୁ ସମୟ ହେବନି। ହଁ, ହେଲେ ନେକ୍ସଟ ଟାଇମ୍ ଯେବେ ଆସିବି ରିନିଙ୍କ ହାତ ତିଆରି ଚା ନିଶ୍ଚୟ ପିଇକି ଯିବି।
କିନ୍ତୁ ପୁଅ, ତମେ ଏମିତି କେମିତି ଚାଲିଯିବ?
ଆଣ୍ଟି, ମୁଁ କ'ଣ ଗେଷ୍ଟ ହେଇଛି? ହଁ, ଏମିତି କଲେ ଖରାପ ହେବ। ଆଜି ମୋତେ ଆପଣ ଯିବାକୁ ଦିଅନ୍ତୁ, ଆଉ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ନେକ୍ସଟ ଟାଇମ୍ ଯେବେ ବି ଆସିବି ନିଶ୍ଚୟ ଆପଣଙ୍କର ହାତ ରନ୍ଧା ଖାଇକି ଯିବି। ଆସୁଛି।
ଯଦି ମୋତେ ଚାହା ବନେଇବା ପାଇଁ ଦେଇଥାନ୍ତ, ତାହେଲେ ବୀରେନ ଭାଇ ଆଜି ଏଇଠୁ ଚା ପିଇକି ଯାଇଥାନ୍ତେ।
ସେ ଚା ପିଇକି ଯାଆନ୍ତୁ କି ନ ପିଇକି ଯାଆନ୍ତୁ, ସେଥିରେ ତମର କ'ଣ ଅଛି? ହଁ, ବୀରେନ ହେଲେ ମୋ ସ୍ୱାମୀ, ସେଥିରେ ଅନ୍ୟ କାହାର କିଛି କହିବା ଦରକାର ନାହିଁ।
ବୀରେନ ଭାଇ ତମ ସ୍ୱାମୀ ଥିଲେ, ହେଲେ ଏବେ ତମେ ତାଙ୍କୁ ଛାଡ଼ି ଦେଇକି ଆସିଛ।
ମୁଁ ତାଙ୍କ ସହିତ ଯାହା ବି କରେ ସେଥିରେ ତମର କିଛି କହିବାର ଅଧିକାର ହିଁ ନାହିଁ।
ଉଫ୍, ଫୋନଟା ବି ରିସିଭ୍ କରୁନାହାନ୍ତି।
ଦେବ, କାହାକୁ ଫୋନ୍ କରୁଛ?
ଭାଇଙ୍କୁ। ନୀଲୁ, ହଠାତ୍ ଭାଇ କୁଆଡ଼େ ପଳେଇଗଲେ? ଫୋନ୍ କଲେ ଫୋନ୍ ବି ରିସିଭ୍ କରୁନାହାନ୍ତି।
ଭାଇ ସିନା ବାହାରକୁ ଏତେ ଷ୍ଟ୍ରଙ୍ଗ ଜଣାପଡ଼ନ୍ତି, ହେଲେ ପ୍ରକୃତରେ ସେ ଭାରି ସଫ୍ଟ ଲୋକ। ଆକ୍ଚୁଆଲି ବାପାଙ୍କର ଏ ଅବସ୍ଥାକୁ ସେ ଦେଖି ସହିପାରୁନାହାନ୍ତି। ଓହୋ, ହେଲା, ସେ ତାଙ୍କର ଆସିବେନି। ତମେ ତାଙ୍କ ପାଇଁ ଏତେ ବ୍ୟସ୍ତ କାହିଁ ହେଇଯାଉଛ?
ମିଷ୍ଟର ଛୋଟରାୟ, ମୁଁ କିଛି ମେଡ଼ିସିନ ଲେଖିଦେଇଛି, ଏହା ଶୀଘ୍ର ନେଇ ଆସନ୍ତୁ।
ଠିକ୍ ଅଛି।
ଆଉ ହଁ, ଗୁଡ୍ ନ୍ୟୁଜ୍ ହେଲା ଆପଣ ଡାଡ଼ିଙ୍କ ସେନ୍ସ ଫେରି ଆସିଛି। ଆପଣ ଚାହିଁଲେ ତାଙ୍କୁ ଦେଖା କରିପାରନ୍ତି।
ନୀଲୁ, ତମେ ବାପାଙ୍କ ପାଖକୁ ଚାଲ, ମୁଁ ମେଡ଼ିସିନଟା ନେଇକି ଆସୁଛି।
ଡକ୍ଟର, ଚାଲନ୍ତୁ।
ଏତେ ଦିନ ଛୁଟି କାଟି ସାର୍ କାଲି ହିଁ ଅଫିସ୍ ଆସିଲେ, ଆଉ ଆଜି ଗାୟବ। ଏମିତି କେତେ ଦିନ ଚାଲିଥିବ? ହଉ, ମୁଁ ମୂର୍ଖଙ୍କ ଭଳିଆ ବୁଝି ନପାରି କେତେ ଦିନ ଏମିତି ସାର୍ଙ୍କୁ ଅପେକ୍ଷା କରି ଚାଲିଥିବି। ହଉ ସାର୍, ବେଫିକର ହେଇ ଆରାମସେ ବୁଲୁଥିବେ।
May I come in?
Come in.
Miss Koel, ଆପଣଙ୍କୁ ଟିକେ କ୍ଲାଏଣ୍ଟ ଭିଜିଟ୍ରେ ଯିବାକୁ ପଡ଼ିବ, ଏମର୍ଜେନ୍ସି ଅଛି।
What? Client visit? ଏମିତି ହଠାତ୍ କ'ଣ ଦରକାର ପଡ଼ିଲା? ପ୍ରଶାନ୍ତ, ଯେତେବେଳେ ଅଫିସରେ କେହି ନଥିଲେ ସେତେବେଳେ ମୁଁ ସମ୍ଭାଳୁଥିଲି, ଏବେ ତ ସମସ୍ତେ ଆସିଗଲେଣି, ପୁଣି ଏବେ କ'ଣ ପ୍ରୋବ୍ଲେମ୍ ଅଛି?
ଆମ ଏମ୍ଡିଙ୍କର ହଠାତ୍ ହାର୍ଟ ଆଟାକ୍ ହେଲା ବୋଲି ତାଙ୍କୁ ହସ୍ପିଟାଲାଇଜ୍ କରାଯାଇଛି। ଅନ୍ୟମାନେ ବି ସେଇଠି ଅଛନ୍ତି। ମୋତେ ଯାହା ଲାଗୁଛି, ସୁବାଶିଷ ସାର୍ କି ଦେବାଶିଷ ସାର୍ କେହି ବି ଆସିପାରିବେନି।
ଏମଡିଙ୍କର ହାର୍ଟ ଆଟାକ୍, ଏମଡିଙ୍କର ହାର୍ଟ ଆଟାକ୍ ହେଇଛି? ଏସବୁ କେମିତି ହେଲା ଆଣ୍ଡ କେବେ?
ଆଜି ସକାଳେ।
ୱାଓ, ଏଇଟା ତ ଗୋଟେ ସୁନ୍ଦର ମୌକା କୋଏଲ, ଯାହାକୁ କୁହନ୍ତି ଗୋଲ୍ଡେନ୍ ଅପରଚ୍ୟୁନିଟି। ସମସ୍ତଙ୍କ ଆବସେନ୍ସରେ ମୁଁ ଯଦି ଗୋଟେ କିଛି ଭଲ କାମ କରିକି ଦେଖେଇଦେଲି, ତାହେଲେ ତ ଖୁଦ୍ ଏମଡିଙ୍କ ଗୁଡ୍ ବୁକ୍କୁ ମୁଁ ଆସିଯିବି। ୟେସ୍। ଆଉ ଭଗବାନ ନ କରନ୍ତୁ, ଏମଡିଙ୍କର ଯଦି କିଛି ହେଇଯାଏ, ତାହେଲେ ଏ ଦି ଭାଇ କମ୍ପାନୀର ମାଲିକ ହେଇଯିବେ। ଦେବାଶିଷ ସାର୍ଙ୍କୁ ନିଜର କରିବା ପାଇଁ ଆଉ ମୋର ଟିକେ ବି ଢିଲା ଦେବାଟା ଠିକ୍ ହବନି। ଚାଲ କୋଏଲ, ଜଲ୍ଦି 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 କାମରେ ଲାଗିଯା। कल किसने देखा है यार?
ମିସ୍ କୋଏଲ, ଆପଣ କ'ଣ ଭାବୁଛନ୍ତି?
ନଥିଙ୍ଗ, କିଛି ନାହିଁ, କିଛି ବି ତ ଭାବୁନି। ମୁଁ ଆକ୍ଚୁଆଲି ଭାବୁଥିଲି ଆପଣ ଗାଡ଼ି ଆରେଞ୍ଜମେଣ୍ଟ କରିଦିଅନ୍ତୁ, ମୁଁ ସବୁ କିଛି ସମ୍ଭାଳି ନେବି। ଓକେ?
ଓକେ।
ମୁଁ ତୁମ ଉପରେ ଟୋଟାଲି ଫିଦା ହେଇଯାଇଛି ଦେବ। ଯାହାକୁ କୁହନ୍ତି 100ରୁ 100, 100% ମୁଁ ତୁମ ପ୍ରେମରେ ଉବୁଟୁବୁ ହେଉଛି। ଏମିତିରେ ବି ତୁମେ ମାଲଦାର ପାର୍ଟି, ଆଉ ତୁମ ଡାଡ଼ିଙ୍କ ଦେହ ଖରାପ ମାନେ ତୁମେ ଦି ଭାଇ ଏବେ କମ୍ପାନୀ ସମ୍ଭାଳିବ। ଏଇଟା ତ ହେଉଛି ଗୁଡ୍ ମୌକା, ଆଉ ରାଇଟ୍ ମୌକାରୁ ରାଇଟ୍ ଫାଇଦା ଉଠେଇବା ଏ କୋଏଲ ବହୁତ ଭଲ ଭାବରେ ଜାଣିଛି।
ମାରେ, ତୁ ଏମିତି କାନ୍ଦିଲେ ମୁଁ ଆହୁରି ଦୁର୍ବଳ ହେଇଯିବି। କାନ୍ଦନା ନୀଲୁ, ତୋ ବାପା ଏକଦମ ଠିକ ଅଛି, ମୋର କିଛି ହେଇନି।
ଦେଖନ୍ତୁ ମ୍ୟାଡ଼ାମ୍, ପେସେଣ୍ଟଙ୍କ ଅବସ୍ଥା ଏବେ ବି ଏତେ ଭଲ ନାହିଁ। ପ୍ଲିଜ୍ ଆପଣ ନିଜ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ।
ଡକ୍ଟର, ଏ ଝିଅ ଆପଣଙ୍କ ଆଖିକୁ ଯେତେ ବଡ଼ ଦେଖାଯାଉଛି, ଆକ୍ଚୁଆଲି ସେତେ ବଡ଼ ନୁହଁ। ସେ ଗୋଟେ ଛୋଟ ଝିଅ ପରି, ଆଉ ତାର କାମ ସବୁ ବି ସେମିତି ଛୋଟ ପିଲା ପରି।
ଇଏ ଆପଣଙ୍କ ଝିଅ?
ନା, ଇଏ ମୋ ସାନ ବୋହୂ।
ଓ, ଇଏ ତାହେଲେ ଆପଣଙ୍କ ବୋହୂ। ହେଲେ ଆପଣଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ତାକୁ ଦେଖିଲେ ଲାଗୁଛି ପ୍ରକୃତରେ ଆପଣ ଦୁହେଁ ବାପ ଝିଅ।
ଡକ୍ଟର, ଝିଅଟି ତାର ସବୁ କିଛି ଛାଡ଼ି ତା ଶାଶୁଘରକୁ ଆସେ। ଶାଶୁଘରେ ନିଜ ଶାଶୁକୁ ବୋଉ ଆଉ ଶ୍ୱଶୁରଙ୍କୁ ବାପା ବୋଲି ଗ୍ରହଣ କରେ। ତାପରେ କ'ଣ ସେ ଘରେ ସେ ସତରେ ଝିଅ ନୁହେଁ?
କ'ଣ ଡକ୍ଟର, ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛି?
ନାଇଁ ନାଇଁ ଆଜ୍ଞା, ମୋ ପାଖରେ କୌଣସି ଉତ୍ତର ନାହିଁ। ପ୍ରକୃତରେ ସମସ୍ତେ ଯଦି ଏ ଛୋଟ କଥାକୁ ବୁଝିପାରନ୍ତେ, ତାହେଲେ ସବୁଗୁଡ଼ାକ ଘର ସ୍ୱର୍ଗ ପାଲଟି ଯାଆନ୍ତା। ଠିକ୍ ଅଛି, ଆପଣ ବାପ ଝିଅ ଦୁହେଁ ବସି କଥା ହୋଇଥାନ୍ତୁ, ମୁଁ ଟିକେ ଆସୁଛି। ହେଲେ ମ୍ୟାଡ଼ାମ୍, ଏବେ ଅନ୍ତତଃ ବାପାଙ୍କ ସହିତ ବେଶୀ କଥା ହୁଅନ୍ତୁନି। ସେ ଯେତେ ବେଶୀ ରେଷ୍ଟ କରିବେ, ତାଙ୍କ ହେଲ୍ଥ ପାଇଁ ସେତେ ବେଶୀ ଭଲ। ମୁଁ ଆସୁଛି।
ହେଲେ ମା।
ନାଇଁ ନାଇଁ ବାପା, ଡକ୍ଟର କ'ଣ କହିକି ଗଲେ ଆପଣ ଶୁଣିଲେନି କି? କଥା କମ୍, ଆରାମ ବେଶୀ।
ବାପା, ବାପା ଏବେ କେମିତି ଅଛନ୍ତି?
ବଞ୍ଚିଛି ରେ ବାବା।
ଆପଣ ବି ନା ବାପା, ଏମିତି କ'ଣ କହୁଛନ୍ତି? ଆପଣଙ୍କର କିଛି ହେବନି।
ତମେ ଜାଣିଛ ରେ ପିଲାମାନେ, ଏଇ ନୀଲୁଟାକୁ ମୁଁ ଗୋଟେ ଛୋଟ ପିଲା ବୋଲି ଭାବୁଥିଲି, କିନ୍ତୁ ଦେଖିଲା ବେଳକୁ ତମେ ସମସ୍ତେ ଗୋଟେ ଗୋଟେ ଛୋଟ ପିଲା। ମୋ ଦେହ ଟିକେ କ'ଣ ଖରାପ ହେଇଗଲା ଯେ ତମେ ସମସ୍ତେ ଏକେବାରେ ଛାନିଆ ହେଇଯାଉଛ।
ବାପା, ଆପଣ ପୁଣି କଥା କହିଲେ। ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ ଜମା କଥା ହେବିନି।
କ'ଣ କରିବି ରେ ମା, ଏମାନଙ୍କୁ ତ ମତେ ବୁଝେଇବାକୁ ପଡ଼ିବ ନା।
ଆପଣଙ୍କ ଦେହ ଛଡ଼ା ଆଉ କୌଣସି କଥା ଜରୁରୀ ନୁହଁ। ଆପଣ ଠିକ୍ ରହିଲେ ସବୁ ଠିକ୍ ରହିବ।
ନୀଲୁ ଠିକ କଥା କହୁଛନ୍ତି ପାପା। ଆପଣଙ୍କ ହାତ ଆମ ମୁଣ୍ଡ ଉପରେ ଅଛି ବୋଲି ସବୁ ଠିକଠାକ ଚାଲିଛି। କିଛି ନହେଲେ ବି ଆମ ସମସ୍ତଙ୍କ ପାଇଁ ଆପଣଙ୍କୁ ସୁସ୍ଥ ରହିବାକୁ ପଡ଼ିବ। ନୀଲୁ, ମୁଁ ଠିକ କହୁଛି ନା?
ଏକଦମ ଠିକ୍ କଥା। ଭାଇ, ଆପଣ ଗଲେ ବୋଉଙ୍କୁ ନେଇ ଆସିବେ। ମୁଁ ଆଉ ଦେବ ବାପାଙ୍କ ପାଖରେ ଅଛୁ। ମୁଁ ଠିକ୍ ଜାଣିଛି, ବାପା ବୋଉଙ୍କୁ ନ ଦେଖିବା ଯାଏ ତାଙ୍କୁ ଜମା ଶାନ୍ତି ମିଳିବନି। ମୁଁ ଠିକ୍ କହିଛି ନା ବାପା?
ମୁଁ ତାହେଲେ ମାମାଙ୍କୁ ଦେଇ ଆସୁଛି। ବାପା, ଆପଣ ଜମା ଟେନସନ୍ ହୁଅନ୍ତୁନି। ଡକ୍ଟର କହିଛନ୍ତି 48 ଘଣ୍ଟା ଅବଜରଭେସନ୍ ପରେ ସେ ଆପଣଙ୍କୁ ଡିସଚାର୍ଜ କରିଦେବେ।
ତମେ ଜାଣିଛ ରେ ପିଲେ, ମୁଁ ଗୋଟାଏ ଦିନ ବି ଘରୁ ବାହାରେ ରହିପାରେ ନାହିଁ। 2 ଦିନ ଏଠି ମୁଁ କେମିତି ରହିବି ସେଇ କଥା ମୁଁ ଚିନ୍ତା କରୁଛି।
ଆପଣ କ'ଣ ଏଠି ଏକୁଟିଆ ରହିବେ କି? ମୁଁ ପୁରା ଆପଣଙ୍କ ପାଖରେ ରହିବି।
ହଁ, ମୁଁ ବି ରହିବି।
ଆଉ ଅଫିସ?
ଅଫିସ ମୁଁ ସମ୍ଭାଳିନି ବାପା।
ମୁଁ ଜାଣିଛି ତମେମାନେ ତମମାନଙ୍କ ଦାୟିତ୍ୱ ଠିକ୍ ଚଲେଇବ ଆଉ ଠିକ୍ ବୁଝିବ।
Excuse me. If I am not wrong, I think you are Mr. Bharadwaj.
Yes, you are right. And you?
I am Koel, representative of Chotrai Textile.
Oh, nice meeting.
Same here. I'm glad to see you. May I sit, Mr. Bharadwaj?
Yeah, sure.
Oh, thank you.
ମୋର ଆଉ ଗୋଟେ ବି ନାଁ ଅଛି Miss Koel. I am Rahul, Rahul Bharadwaj.
Wow, so nice. Okay Mister Rahul, ଏଥର ଆପଣ ମୋତେ କୁହନ୍ତୁ, ଆମ ଏମ୍ଡିଙ୍କ ସହିତ ଆପଣ କାହିଁକି ଦେଖା କରିବା ପାଇଁ ଚାହୁଁଥିଲେ? Any business proposal, any business deal ନା ଆଉ କିଛି?
Smart, very smart.
ଓ ତ मैं हूँ।
Really ମୁଁ ବହୁତ ଇମ୍ପ୍ରେସ୍ଡ ହେଲି। ବଟ୍ ମୁଁ ଯେଉଁ ଡିସ୍କସନ୍ ଆପଣଙ୍କ ଏମ୍ଡିଙ୍କ ସହିତ କରିବାକୁ ଆସିଥିଲି, ମୁଁ ସେଇ ଡିସ୍କସନ୍ ଆପଣଙ୍କ ସହିତ କ'ଣ ପାଇଁ କରିବି? ବାଇ ଦ we, ମୁଁ ଆପଣଙ୍କ ଡେଜିଗ୍ନେସନଟା କ'ଣ ଜାଣିପାରେ କି?
I told you ନା, ମୁଁ ତାଙ୍କ ରିପ୍ରେଜେଣ୍ଟେଟିଭ୍। ଆପଣ ଇଚ୍ଛା କଲେ ମୋ ସହିତ ଆପଣଙ୍କ ଭ୍ୟୁ ସେୟାର କରିପାରିବେ। ଯଦି ଆପଣ ନ କରିବେ, ତାହେଲେ ଆପଣ କ'ଣ କୁହନ୍ତୁ, ମୁଁ ଆପଣଙ୍କ ମେସେଜ ଆମ ଏମ୍ଡିକୁ ପହଞ୍ଚେଇ ଦେଇପାରିବି।
ଦେଖ ମିସ୍ କୋଏଲ, ମୁଁ ହେଲି ଆମ କମ୍ପାନୀର ଏମ୍ଡି। ମୁଁ ଯଦି କୌଣସି ଡିସ୍କସନ୍ କରିବି, ଆପଣଙ୍କ କମ୍ପାନୀର ଏମ୍ଡିଙ୍କ ସହିତ ହିଁ କରିବି, ସେ ପଠେଇଥିବା ରିପ୍ରେଜେଣ୍ଟେଟିଭଙ୍କ ସହିତ ନୁହଁ।
ଓକେ, I think ମୋର ଏଠି କିଛି କାମ ନାହିଁ, ଆସୁଛି, ବାଏ।
Just listen, ମୋ ପାଖରେ ଆପଣଙ୍କ ପାଇଁ ବି ଗୋଟେ ବିଜନେସ୍ ପ୍ରପୋଜାଲ୍ ଅଛି, ଯଦି ଆପଣ ଚାହିଁବେ ତାହେଲେ।
ବୁଝିଲୁ ମା ପ୍ରିୟା, ଭଲ ପାଇବାରେ ବହୁତ ଶକ୍ତି ଥାଏ। ନୀଲୁ ଆମ ଘରକୁ ଆଉ ଆମ ସମସ୍ତଙ୍କୁ ଏତେ ଭଲ ପାଇବା ଦେଇଛି ଯେ ଭଗବାନ ତାକୁ ସେସବୁ ଦେବେ ଯାହା ଗୋଟେ ଭଲ ସ୍ତ୍ରୀ ଆଉ ବୋହୂକୁ ମିଳିବା ଦରକାର।